ପୁରୀ ଜିଲ୍ଲା ସତ୍ୟବାଦୀରେ ବୋମାମାଡ଼ ଘଟଣାରେ ପର୍ଦ୍ଦାଫାଶ କରିଛି ପୁଲିସ। ଜାଗା ବାଡ଼ି କିଣା ବିକାକୁ କେନ୍ଦ୍ର କରି ଗୋଷ୍ଠୀ ଗୋଷ୍ଠୀର ପତିଆରା ଜାହିର କରିବାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ପୁଲିସ ସ୍ପଷ୍ଟ କରିଛି। ଏ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ବା ଉଭୟ ଗୋଷ୍ଠୀର 14 ଜଣଙ୍କୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 10 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସତ୍ୟବାଦୀ, ପିପିଲି, ଡିଲାଙ୍ଗ, ଚନ୍ଦନପୁର, ବଳଙ୍ଗା ଥାନା ଅଧିକାରୀଙ୍କୁ ନେଇ ଚାରୋଟି ଟିମ୍ ଗଠନ କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୁଲିସ ଛାନଭିନ କରୁଛି। ସତ୍ୟବାଦୀ ଥାନାଠାରୁ ମାତ୍ର 200 ମିଟର ମଧ୍ୟରେ ସାକ୍ଷୀ ଗୋପାଳ ବସଷ୍ଟାଣ୍ଡ ଉପରେ ବୋମାମାଡ଼ କରିଥିଲେ ଦୁର୍ବୃତ୍ତ। ଓଭରବ୍ରିଜ ଉପରୁ ଦୁଇଟି ବୋମା ପକାଇ ଫେରାର ହୋଇଯାଇଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ପିପିଲି ଏସ୍ଡିପିଓଙ୍କ ସ୍ଥିତି ଅନୁଧ୍ୟାନ କରିଥିଲେ। ଶନିବାର ମଧ୍ୟ ସ୍ଥାନୀୟ ଫୁଲଅଳସା ନିକଟ ସେନାପତି ସାହିରେ ବୋମାମାଡ଼ ହୋଇଥିଲା।
ଏପର୍ଯ୍ୟନ୍ତ ଦୁଇଟି ମକଦ୍ଦମା ରୁଜୁ କରାଯାଇଛି ଏ ସଂକ୍ରାନ୍ତରେ, କେସ୍ ନମ୍ବର 448/25 ଏବଂ କେସ୍ ନମ୍ବର 449/25। ତତ୍ପରେ ଯେଉଁ ସତ୍ୟବାଦୀ ଥାନା ସାମ୍ନାରେ ଯେଉଁ 200 ମିଟର ଦୂରରେ ଯେଉଁ ବୋମା ମାଡ଼ଟି ହେଇଥିଲା, ସେ ସଂକ୍ରାନ୍ତରେ କେସ୍ ନମ୍ବର 451/25 ରୁଜୁ କରାଯାଇଛି। ତିନିଟା କେସ୍ର ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ଉଭୟ ଗୋଷ୍ଠୀ ତରଫରୁ ଆମେ 10 ଜଣଙ୍କୁ ଗିରଫ କରିଛୁ। ଗୋଟେ ଗୋଷ୍ଠୀରୁ 6 ଜଣ ଏବଂ ଅନ୍ୟ ଗୋଟେ ଗୋଷ୍ଠୀରୁ 4 ଜଣଙ୍କୁ ଗିରଫ କରିଛୁ। ତାଙ୍କର ଯେଉଁ ମୁଖ୍ୟ ଯିଏ ଅଛନ୍ତି, ଯିଏ ତାଙ୍କୁ ଏ ଘଟଣାଟି ଘଟାଇବା ପାଇଁକି ଉସ୍କାଇଛନ୍ତି, ତାଙ୍କୁ ମଧ୍ୟ ଆମେ ଆଇନର କବ୍ଜାକୁ ନେଇଛୁ ଏବଂ ତଦନ୍ତ ବର୍ତ୍ତମାନ ଜାରି ରହିଛି। ଯେଉଁମାନଙ୍କ ନାଁରେ ତଥ୍ୟ ପ୍ରମାଣ ମିଳିଛି, ତାଙ୍କୁ ଆମେ ଗିରଫ କରି ଆଜି କୋର୍ଟ ଚାଲାଣ କରୁଅଛୁ।
ପୁରୀ ଜିଲ୍ଲା ସତ୍ୟବାଦୀରେ ବୋମାମାଡ଼ ଘଟଣାରେ ପର୍ଦ୍ଦାଫାଶ କରିଛି ପୁଲିସ। ଜାଗା ବାଡ଼ି କିଣା ବିକାକୁ କେନ୍ଦ୍ର କରି ଗୋଷ୍ଠୀ ଗୋଷ୍ଠୀର ପତିଆରା ଜାହିର କରିବାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ପୁଲିସ ସ୍ପଷ୍ଟ କରିଛି। ଏ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ବା ଉଭୟ ଗୋଷ୍ଠୀର 14 ଜଣଙ୍କୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 10 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସତ୍ୟବାଦୀ, ପିପିଲି, ଡିଲାଙ୍ଗ, ଚନ୍ଦନପୁର, ବଳଙ୍ଗା ଥାନା ଅଧିକାରୀଙ୍କୁ ନେଇ ଚାରୋଟି ଟିମ୍ ଗଠନ କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୁଲିସ ଛାନଭିନ କରୁଛି। ସତ୍ୟବାଦୀ ଥାନାଠାରୁ ମାତ୍ର 200 ମିଟର ମଧ୍ୟରେ ସାକ୍ଷୀ ଗୋପାଳ ବସଷ୍ଟାଣ୍ଡ ଉପରେ ବୋମାମାଡ଼ କରିଥିଲେ ଦୁର୍ବୃତ୍ତ। ଓଭରବ୍ରିଜ ଉପରୁ ଦୁଇଟି ବୋମା ପକାଇ ଫେରାର ହୋଇଯାଇଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ପିପିଲି ଏସ୍ଡିପିଓଙ୍କ ସ୍ଥିତି ଅନୁଧ୍ୟାନ କରିଥିଲେ। ଶନିବାର ମଧ୍ୟ ସ୍ଥାନୀୟ ଫୁଲଅଳସା ନିକଟ ସେନାପତି ସାହିରେ ବୋମାମାଡ଼ ହୋଇଥିଲା।
ଏପର୍ଯ୍ୟନ୍ତ ଦୁଇଟି ମକଦ୍ଦମା ରୁଜୁ କରାଯାଇଛି ଏ ସଂକ୍ରାନ୍ତରେ, କେସ୍ ନମ୍ବର 448/25 ଏବଂ କେସ୍ ନମ୍ବର 449/25। ତତ୍ପରେ ଯେଉଁ ସତ୍ୟବାଦୀ ଥାନା ସାମ୍ନାରେ ଯେଉଁ 200 ମିଟର ଦୂରରେ ଯେଉଁ ବୋମା ମାଡ଼ଟି ହେଇଥିଲା, ସେ ସଂକ୍ରାନ୍ତରେ କେସ୍ ନମ୍ବର 451/25 ରୁଜୁ କରାଯାଇଛି। ତିନିଟା କେସ୍ର ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ଉଭୟ ଗୋଷ୍ଠୀ ତରଫରୁ ଆମେ 10 ଜଣଙ୍କୁ ଗିରଫ କରିଛୁ। ଗୋଟେ ଗୋଷ୍ଠୀରୁ 6 ଜଣ ଏବଂ ଅନ୍ୟ ଗୋଟେ ଗୋଷ୍ଠୀରୁ 4 ଜଣଙ୍କୁ ଗିରଫ କରିଛୁ। ତାଙ୍କର ଯେଉଁ ମୁଖ୍ୟ ଯିଏ ଅଛନ୍ତି, ଯିଏ ତାଙ୍କୁ ଏ ଘଟଣାଟି ଘଟାଇବା ପାଇଁକି ଉସ୍କାଇଛନ୍ତି, ତାଙ୍କୁ ମଧ୍ୟ ଆମେ ଆଇନର କବ୍ଜାକୁ ନେଇଛୁ ଏବଂ ତଦନ୍ତ ବର୍ତ୍ତମାନ ଜାରି ରହିଛି। ଯେଉଁମାନଙ୍କ ନାଁରେ ତଥ୍ୟ ପ୍ରମାଣ ମିଳିଛି, ତାଙ୍କୁ ଆମେ ଗିରଫ କରି ଆଜି କୋର୍ଟ ଚାଲାଣ କରୁଅଛୁ।